ବସରେ ପିଟିହେଲା ବାଇକ୍। ଚକା ତଳେ ପଶିଗଲେ ବାଇକ୍ ସହ ବାଇକ୍ ଚାଳକ। ହେଲେ ଭାଗ୍ୟକୁ ବସ୍ଟି ଅଟକି ଯାଇଥିବା ବେଳେ ତାଙ୍କର ଜୀବନ ବଞ୍ଚି ଯାଇଛି ସତ, ହେଲେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଡକାଇ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଭାଙ୍ଗିରୁଜି ପଡ଼ିଥିବା ବାଇକ୍ଟି ସେମିତି ପଡ଼ି ରହିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା। ହଁ ଆଜ୍ଞା, ବସ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଆହତ ଯୁବକ ଜଣକ ସମ୍ବଲପୁର ଯୁଯୁମୁରା ଥାନା ଛାମୁଣ୍ଡା ଭଟଲି ଗ୍ରାମର ଗଡ୍ଡୁ ଭୋଇଙ୍କ ପୁଅ ସୁଶାନ୍ତ ଭୋଇ ବୋଲି ଜଣାପଡ଼ିଛି। ସେ ଏମ୍ସିଏଲ୍ ଇବ୍ ଭେଲି ଏସ୍ଓପିରେ କାମ କରୁଥିବା କୁହାଯାଉଛି। ସୂଚନା ଅନୁସାରେ, କୌଣସି କାମରେ ସେ ବାଇକ୍ରେ ଯାଉଥିବା ବେଳେ ବସ୍ ସହ ତାଙ୍କର ସାମ୍ନାସାମ୍ନି ଧକ୍କା ହୋଇଥିଲା। କୁହାଯାଉଛି, ପ୍ରଥମେ ସ୍କୁଲ ବସ୍ ସହ ପିଟି ହୋଇ ତପସ୍ୱିନୀ ବସ୍ ଚକା ତଳକୁ ଆସିଯାଇଥିଲେ ବାଇକ୍ ଚାଳକ ଜଣକ। ବେଲପାହାଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ ଗୁରୁତରଙ୍କୁ ପ୍ରଥମେ ଟିଆର୍ଏଲ୍ କ୍ରୋସାକି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ାରୁ ରଶ୍ମି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।